ଫୋନଟା ଛାଡ଼ି ଦେଇଗଲେ।
ମୋ ଫୋନ୍ ମୋ ପାଖରେ ଅଛି।
ସାର୍, ଆପଣଙ୍କ ଫୋନଟା ମୋ ହାତରେ ଅଛି। ଆପଣ ସାର୍ ତରବରରେ ଅଭୟ ସାର୍ଙ୍କ ଫୋନ୍ ନେଇ ଚାଲିଗଲେ।
ମତେ କହ, ସେଦିନ ଆକ୍ଚୁଆଲି କ'ଣ ହେଇଥିଲା? କୋଉ କଥା? ଏଇ ସାମ୍ବାଦିକମାନଙ୍କ ଆଗରେ ଯୋଉ କଥା କହିଲି ସେଇଟା? ସୋନି, ମୋଠୁ କିଛି ବି ଲୁଚେଇବା ପାଇଁ ଚେଷ୍ଟା କରନି, ସତ କଥା କହ। ଦେଖ ରାନୀ, ମୁଁ ତୋତେ ସରି କହୁଛି। ତୁ ମୋତେ ମନା କଲା ପରେ ବି ମୁଁ ଆକାଶ ପାଖକୁ ଯାଇଥିଲି, କିନ୍ତୁ ମୋତେ ବିଶ୍ୱାସ କରେ, ମୋ ଉଦ୍ଦେଶ୍ୟ କିଛି ବି ଖରାପ ନଥିଲା। ମୁଁ ଖାଲି ତମମାନଙ୍କୁ ରକ୍ଷା କରିବା ପାଇଁ ଏସବୁ କଲି। ତମମାନେ କେମିତି ବେଘର ନ ହେବ, ମୁଁ ସେଇଥିପାଇଁ ଆକାଶ ଘରକୁ ଚାଲିଗଲି। ସେଇ କଥା ହିଁ ମୁଁ ପଚାରୁଛି ସୋନି, ମୋ ଘର ଲୋକଙ୍କୁ ବଞ୍ଚେଇବାକୁ ଯାଇ ତତେ କି ମୂଲ୍ୟ ଦେବାକୁ ପଡ଼ିଲା? ରାନୀ, ମୁଁ ସେଠି ଗଲି ତୋ ରୂପ ଧରି, ମାନେ ଏଇ ବେଶରେ ଆକାଶ ରୁମ୍କୁ ଗଲି, ରାତି ସାରା ସେଇଠି ରହିଲି। ଆଉ ସେଇଥିପାଇଁ ତମ ଘର ଖାଲି କରିବା ପାଇଁ ଆକାଶ ତା ଗୁଣ୍ଡାମାନଙ୍କୁ ବି ପଠେଇଲାନି। ହେଲେ ମୁଁ ତାକୁ ଯେତିକି ଭାବିଥିଲି, ସେ ଶଳାଟା ତାଠୁ ବେଶୀ ହାରାମି। ସକାଳୁ ଯେତେବେଳେ ମୁଁ ତା ଘରୁ ବାହାରିଲି, ସେ ଶଳା ସାମ୍ବାଦିକମାନଙ୍କୁ ଡାକି ଦେଇଥିଲା ତତେ ବଦନାମ କରିବା ପାଇଁ। ମୁଁ ସେତେବେଳେ ବୁଝିଲି ଯେ ତତେ ବଦନାମ କରିବା ପାଇଁ ସେ ତତେ ଆଉ ତୋ ଘର ଲୋକଙ୍କୁ ଘରୁ ବାହାର କରିଦେବ ବୋଲି ଧମକ ଦେଇଥିଲା। ତା ଅସଲ ଉଦ୍ଦେଶ୍ୟ ସେଇଆ ହିଁ ଥିଲା। ହଁ, ସେ କଥା ତ ଠିକ୍। ଆଉ ଆକାଶ, ସେ ଲୋକଟାକୁ ମୁଁ ବହୁତ ଡେରିରେ ବୁଝିଲି। ପ୍ରକୃତରେ ଯେତେବେଳେ ଜୟା ଆଣ୍ଟି ମୋତେ ଗୋଟେ ଜାପଟା ମାରିଲେ, ସେତେବେଳେ ମୋ ମୁଣ୍ଡରେ ବୁଦ୍ଧି ପଶିଲା ମୁଁ କ'ଣ ଭୁଲ କରିଛି ବୋଲି। ମୁଁ ଅଜାଣତରେ ମୋ ସାଙ୍ଗକୁ ବଦନାମ କରିଦେଲି। ସୋନି, ମୁଁ ତୋତେ ଏତେ କଥା ପଚାରିନି, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ସେଦିନ ରାତିରେ ଆକାଶ ରୁମ୍ରେ କ'ଣ ହେଲା? କ'ଣ ତୁ କହୁଛୁ? ମୁଁ ପଚାରୁଛି, ମାନେ ଆକାଶ ରୁମ୍କୁ ଗଲା ପରେ ସେଠି କ'ଣ ସବୁ ହେଲା? ମାନେ ଆକାଶ କ'ଣ ତୋ ସାଙ୍ଗରେ? ଆକାଶ ଏଠି?
ସେ ଆମର ସବୁକିଛି ଛଡ଼େଇ ନେଇଛି। ଆଉ ମୋର ଦରକାର ଆମେ ଯେମିତି ଆମ କମ୍ପାନୀ ଫେରି ପାଇବୁ, ଆଉ ସେ ଆକାଶ ମହାନ୍ତି ଯେମିତି ଭଲ ଭାବରେ ଶାସ୍ତି ପାଇବ।
ଆପଣ ଆଦୌ ଚିନ୍ତା କରନ୍ତୁନି। ଏ କେସ୍ ମୁଁ ଏମିତି ପ୍ରିପେୟାର କରିବି ଯେ ସେ କଦାପି ଖସି ପାରିବନି। ତା ବାଦେ ଆମ ପାଖେ ଯଥେଷ୍ଟ ପ୍ରମାଣ ଅଛି।
ଦେଖନ୍ତୁ, ଆମ ପାଇଁ ଆମ ସମ୍ପତ୍ତି ଯେତିକି ମୂଲ୍ୟବାନ, ତାଠୁ ବେଶୀ ମୂଲ୍ୟବାନ ହେଉଛି ଆମ ସମ୍ମାନ। ଆଉ ମୁଁ ଆଶା କରୁଛି ଆମେ ଦୁଇଟା ଜିନିଷ ଯେମିତି ଫେରି ପାଇବୁ। ଆପଣ ସେ ଆକାଶ ମହାନ୍ତି ବିରୁଦ୍ଧରେ ମାନହାନି ମୋକଦ୍ଦମା କରନ୍ତୁ, ସିଏ ଯେମିତି ତା କୃତକାର୍ଯ୍ୟର ଫଳ ପାଇବ। ଆମେ ଖାଲି ଏଇଆ ଚାହୁଁ।
ଆମର ଏ ପବିତ୍ର ଘରେ ତ ଅପବିତ୍ର ପାଦ ପକେଇବାକୁ କେମିତି ସାହସ କଲୁ? ଏ ଆକାଶ ମହାନ୍ତି, ତୁ ହଉଛୁ ଗୋଟେ ଶୈତାନ, ଆଉ ତୋ ପାଦ ଯୋଉଠି ପଡ଼ିବ ସେ ଜାଗା ଅପବିତ୍ର ହେଇଯିବ। ଚାଲ ହଟ୍ ପଛକୁ, ଭଲରେ କହୁଛି ହଟ୍।
ଏ ସଙ୍କଟ ସମୟରେ ତମେ ପୁରା ପରିବାର ଏକତ୍ରିତ ହେଇଯାଇଛ, ରାଇଟ୍?
ଆରେ ପରିବାର କ'ଣ ତୁ କୋଉଠି ବୁଝିବୁ? ନିଜ ଲୋକଙ୍କ ଭଲ ପାଇବା ତୁ 7 ଜନ୍ମରେ ବୁଝିପାରିବୁନି, ଆଉ ନିଜ ଲୋକଙ୍କ ସହଯୋଗ ତୁ ଏ ଜନ୍ମରେ ବୁଝିପାରିବୁ।
ଆବେ ହଟ୍, ଏତେ ଭାଷଣ ମାରିବା ବନ୍ଦ କର। ଯେତିକି ପଚାରୁଛି ସେତିକି ପ୍ରଶ୍ନର ଉତ୍ତର ଦେ। ମତେ ଖାଲି ଗୋଟାଏ କଥା କହ, ରାନୀ ଆଉ ରାନୀ ଭଳିଆ ଦେଖାଯାଉଥିବା ସେ ଝିଅ ଗଲା କୁଆଡ଼େ? ରାନୀକୁ ବଞ୍ଚେଇବା ପାଇଁ ତୁ ଯୋଉ ଝିଅକୁ ମୋ ପାଖକୁ ପଠେଇଥିଲୁ ଆଉ ତାଙ୍କୁ ପଠେଇକି ସାମ୍ବାଦିକମାନଙ୍କୁ କହିଥିଲୁ, ସେ ଝିଅ ଗଲା କୁଆଡ଼େ?
ହଳ ହାରାମଜାଦା,
ବହୁତ ରାଗ ଲାଗୁଛି ତତେ। ଇଏ ତାହେଲେ ରାନୀର ଡୁପ୍ଲିକେଟ୍।
ମାନ ଶୈତାନ କୋଉଠିକାର, ମୁଁ ତତେ ଛାଡ଼ିବିନି। ସୋନି, ଛାଡ଼ ତାକୁ। ସୋନି,
ସୋନି, ସୋନି, ସୋନି,
ସୋନି, ସୋନି ରହ, ସୋନି,
ସୋନି ଛାଡ଼।
ସୋନି ରହ, ସୋନି, ସୋନି ରହ, ସୋନି ଛାଡ଼ ତାକୁ।
ସୋନି।
ସୋନି, ଆରେ ନିଜକୁ ସମ୍ଭାଳ ସୋନି, ଆରେ ରହ।
ସୋନି। ଏ ଆକାଶ, ଚାଲିଯା ଏଠୁ କହୁଛି। ଆଉ ଯଦି କିଛି ସମୟ ଏଠି ରହିବୁ ତୋ ଜୀବନ ଫେରି ପାଇବୁନି।
ଏ ୟାର, ଓ ସରି, ମୋତେ ବାହାର କରିବା ପାଇଁ ଏତେ ତରତର କାହିଁକି ହଉଛ? ବାय ଦ we, ମୋତେ କ'ଣ ପଚାରିବନି କି ମୁଁ ଏଠିକି କାହିଁକି ଆସିଛି? Okay okay, leave it, leave it. ତମେମାନେ ମୋତେ କେହି ବି ନ ପଚାର, ମୁଁ କିନ୍ତୁ କହିବି କି ମୁଁ ଏଠିକି କାହିଁକି ଆସିଛି। ସେଦିନ ରାତିରେ ରାନୀ କି ରାନୀ ଭଳିଆ ଦେଖାଯାଉଥିବା ଏ ଜେରକ୍ସ କପି ମୋ ସାଙ୍ଗରେ ରାତି ବିତେଇଥିଲା। ଦେଖିବାକୁ ଗଲେ ରାନୀ ମୋ ସାଙ୍ଗରେ ବେଇମାନ କରିଛି, ମୋତେ ଧୋକା ଦେଇଛି। କାହିଁକି ନା ନିଜ ଭଳିଆ ଦେଖାଯାଉଥିବା ଗୋଟେ ଜେରକ୍ସ କପିକୁ ମୋ ପାଖକୁ ସେ ପଠେଇଥିଲା। ହେଲେ ମୁଁ ତମମାନଙ୍କ ଭଳିଆ ଏତେ ବେଇମାନ ନୁହଁ କି ଏତେ ଧୋକାବାଜ ବି ନୁହଁ। ଯାହା କହିଛି ତା କରିବି, ଆଉ ସେଇଆ କରିବା ପାଇଁ ମୁଁ ଏଠିକି ଆସିଛି। ଏଇଟା ହେଉଛି ଏ ଘର ମାଲିକାନାର ପେପର୍ସ, ଯେଉଁଟାକି ମୁଁ ତମମାନଙ୍କୁ ଦେବା ପାଇଁ ଆଣିଛି। କଥା ଦେଇଥିଲି ଯେତେବେଳେ ଆଣିବାକୁ ପଡ଼ିବ ନା। ଏମିତିରେ ରାନୀ ତ ବଦନାମ ହେଇସାରିଛି, ଆଉ ସୋନି ଯେତେ ଚେଷ୍ଟା କଲେ ବି ସେ ଅଭିଯୋଗକୁ ନିଜ ମୁଣ୍ଡ ଉପରକୁ ଆଣିବା ପାଇଁ କିଛି ବି ଫରକ ପଡ଼ିବନି। କାହିଁକି ନା ସମସ୍ତେ କଥା ଜାଣି ସାରିଲେଣି କି ଭଞ୍ଜ ପରିବାରର ଲୋକ ନିଜ ମାନ ସମ୍ମାନକୁ ବଞ୍ଚେଇବା ପାଇଁ ନିଜ ଡୁପ୍ଲିକେଟକୁ ବ୍ୟବହାର କରିଛନ୍ତି। And it's true.
ଆଣ୍ଡ ସି, ମୋ ଲକ୍ଷ୍ୟ ପୂରଣ ହେଇସାରିଛି, ମୋ ଉଦ୍ଦେଶ୍ୟ ସଫଳ ହେଇସାରିଛି। ୟେସ୍। ଆରେ ଦେଖ, ମୁଁ କେତେ ସତ୍ ଚରିତ୍ରର ମଣିଷ, ଯାହା କହେ ସେଇଆ କରେ। ତମକୁ କଥା ଦେଇଥିଲି କି ତମ ଘର କାଗଜପତ୍ର ମୁଁ ତମକୁ ରିଟର୍ଣ୍ଣ କରିଦେବି, ଆଣ୍ଡ ମୁଁ ମୋ ସତ୍ୟ ରକ୍ଷା କରି ସେୟା ହିଁ କରିଛି।
ସୋନି, ରହ, ଆରେ ସୋନି।
ତମ ଘରର ସବୁ କାଗଜପତ୍ର ମୁଁ ତମକୁ ଭିକ ଆକାରରେ ଦେଇଦେଉଛି। ଆରେ ଯାଅ, ନିଜ ଘରେ ଆରାମସେ ରୁହ। ଯେତେ ଯାହା ହେଲେ ବି ଭିକ ମିଳିଛି ନା, ଆଉ ଭିକ ମିଳିଲେ କ'ଣ ହେଲା? ଗୋଟେ କଥା କହିବି, କେବଳ ରାନୀ ନୁହେଁ, ତମେମାନେ ସମସ୍ତେ ଗୋଟେ ଲେଖା ବେଇମାନ, ସମସ୍ତେ ଗୋଟେ ଲେଖା ଧୋକାବାଜ। ଆରେ କିଛି ନହେଲେ କେହି ତ ଜଣେ ଆସି ମୋ ପିଠି ଥାପୁଡ଼େଇ ମୋତେ ସାବାସ ବେଟା ବୋଲି କହିପାରିଥାନ୍ତା ନା, ମୋତେ ଟିକେ ଧନ୍ୟବାଦ ଦେଇପାରିଥାନ୍ତା ନା? ନୋ, କାହିଁକି ନା ମୁଁ ତମମାନଙ୍କୁ ତ ବେସାହାରା କରିଦେଇନି, ବେଘର କରିଦେଇନି। ତମ କମ୍ପାନୀର ପେପର ଯାହା ଖାଲି ମୋ ପାଖରେ ଅଛି, ବାସ୍। ଏବେ ଯାଅ, ନିଜ ଦାରିଦ୍ରତା, ନିଜ ସର୍ବନାଶ, ନିଜ ମାନହାନି, ନିଜ ସମ୍ମାନହାନିର ଉତ୍ସବକୁ ପାଳନ କର। Come on, let's celebrate. ଯାଅ। ଆଣ୍ଡ ଆଶା କରୁଛି ଆପଣମାନଙ୍କ ସାଙ୍ଗରେ ଆଉ କେବେ ବି ମୋ ଜୀବନରେ ମୁଁ ଦେଖା ନ ହୁଏ। ଟାଟା।
ସୋନି, ସୋନି, ରହ।
ତମମାନେ ମତେ ଅଟକେଇ ବହୁତ ବଡ଼ ଭୁଲ କଲ। ଏ ଶଳା ହରାମି ଆକାଶକୁ ମାରିଦେଇକି ଜେଲ୍ ଯାଇଥିଲେ ବି ମତେ କିଛି ଫରକ ପଡ଼ିନଥାନ୍ତା।
ସୋନି, ସୋନି, ଶାନ୍ତ ହୋ। ଆରେ ଏମିତି ରାଗିଲେ କିଛି ହେବନି, ନିଜକୁ ଟିକେ ସମ୍ଭାଳେ।
ସୋନି, ଆସିଲୁ ତୁ, ଆସ ଆସ, ବସ।
ମୁଁ ଭାବୁଛି ଆଉ ଡେରି ନକରି କେସ୍ ଶୀଘ୍ର ଲଢ଼ିବା ଆରମ୍ଭ କରିଦେବା।
ମିନତି, ଗଲୁ ଟିକେ ପାଣି ନେଇ ଆସିବୁ ଯା।
ସୋନି, ବ୍ୟସ୍ତ ହୁଅନି, କିଛି ହବନି। ରାଧାମାଧବ ଅଛନ୍ତି, କିଛି ହବନି।
ନିଅନ୍ତୁ।
ଟିକେ ପାଣି।
ନାଇଁ ନାଇଁ।
ପିଇଦିଅ, ଟିକେ ଭଲ ଲାଗିବ। ଶୁଣ, ତମେ ଚାଲ ଟିକେ ବିଶ୍ରାମ ନେଇଯିବ, ଠିକ ହେଇଯିବ ସବୁ।
ହଁ ସୋନି, ତୁ ଚାଲ ଉପର ମହଲାକୁ ଚାଲ।
ନାଇଁ ନାଇଁ, ମୁଁ ସେଠି ଯାଇ ରହିପାରିବିନି, ମୁଁ ମୋ ଘରକୁ ଯିବି। ହଁ, ମୁଁ କେତେବେଳେ ଘରକୁ ଯାଇନି, ମା ଆଉ ପପି ବ୍ୟସ୍ତ ହେଉଥିବେ। ମୁଁ ଯାଉଛି ମୋ ଘରକୁ, ମୁଁ ଏଠି ରହିପାରିବିନି।
କିନ୍ତୁ ସୋନି, ତୁ ସେଠିକି ଯିବାଟା ନିରାପଦ ନୁହେଁ।
ହଁ ସୋନି, ରାଜା ଠିକ୍ କହୁଛି, ତୁ ଏବେ ଘରକୁ ଯିବାଟା ଠିକ୍ ହେବନି।
ସୋନି, ତୁ ଆମରି ପାଖରେ ରହ।
ସୋନି, ତୁ ଏଠି ରହିଲେ ତୋର କିଛି ଅସୁବିଧା ହବନି।
ଆମର ଚିନ୍ତା ରହିବନି, ନହେଲେ ସେ ପଶୁଟା କ'ଣ ନାହିଁ କ'ଣ ତମ ସାଙ୍ଗରେ କରି ବସିବ ରାଧାମାଧବ।
ସେ ଯାହା ବି ହଉ, ମୁଁ ଯିବି। ମୋ କଥା ମୁଁ ନିଜେ ବୁଝିପାରିବି। ମୁଁ ସେ ଅବଳା ଦୁର୍ବଳା ଝିଅ ନୁହେଁ, ହେଲା? ମୁଁ ମୋର ଏକା ଯାଇପାରିବି, ମୋ କଥା ମୁଁ ନିଜେ ବୁଝିପାରିବି। ମୁଁ ଯିବି, ପ୍ଲିଜ୍।
ହଉ, ଠିକ୍ ଅଛି, ଚାଲ, ମୁଁ ତୋତେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ରେ, ମୁଁ ଏକା ଚାଲିଯିବି, ମୋର ଦରକାର ନାହିଁ।
ସୋନି, ଦେଖ, ଆମେ ତୋ କଥା ମାନିଲୁ, ଏବେ ତୋତେ ଆମ କଥା ମାନିବାକୁ ହେବ। ତୁ ଜିଦ୍ କରନା, ରାଜା ତୋତେ ଘରେ ଛାଡ଼ିଦେଇ ଆସିବ।
ଆରେ ତୁ ପହଞ୍ଚିଗଲୁ? ଆରେ ୟାର, ତୁ କୋଉଠି ଥିଲୁ କହିଲୁ? ମୁଁ ତୋତେ କେତେ ଫୋନ କରିଛି ଜାଣିଛୁ? ସଲାମ ସାହେବ।
ସଲାମ।
ତୋ ମାଲିକ ତତେ ଛାଡ଼ିବା ପାଇଁ ଆସିନା? ତୋର କି ଭାଗ୍ୟ Soni.
Thank you boss. Poppy ମୋତେ ଏବେ ରିସିଭ୍ କରିବାକୁ ପଳେଇ ଆସିଛି, ତ ଆଉ ଚିନ୍ତା ନାହିଁ। ହଁ।
ହଉ ସୋନି, ନିଜର ଖିଆଲ ରଖିଥିବୁ, ମୁଁ ଆସୁଛି, ବାଏ।
କ'ଣ?
କ'ଣ ସାଙ୍ଗ, କ'ଣ ଚାଲିଛି କିରେ?
ଚାଲୁ ପପି, ମୋତେ ନିଦ ମାରିଲାଣି, ଚାଲ ଘରକୁ ଚାଲ, ମୁଁ ଆଗ ଟିକେ ଶୋଇପଡ଼େ।
ଏତେ ସବୁ କଥା ହେଇସାରିଲାଣି, ତତେ ନିଦ ମାଡୁଛି?
କ'ଣ? ନାଇଁ ନାଇଁ, କ'ଣ ହେଇଗଲାଣି?
ଆରେ ତୋ ଖବର ତ ସବୁଆଡ଼େ ଦେଖଉଛି, ତୁ କ'ଣ ବକବାସ କରୁଥିଲୁ ଟିଭିରେ? ଆଉ ସେ ବଦମାସ ଆକାଶ ମହାନ୍ତି କିଏ?
ତୁ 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 କ'ଣ ନ୍ୟୁଜ୍ ଦେଖିଛୁ? ଆଉ ମା ବି କ'ଣ ଦେଖିଛି? ଆଚ୍ଛା, ମା କୋଉଠି ଅଛି?
ଭଲ ହେଇଛି ମାଉସୀ ତାଙ୍କ ସାଙ୍ଗ ଘରୁ ଯାଇଛନ୍ତି। ତାଙ୍କ ସାଙ୍ଗର ଦେହ ଖରାପ ଅଛି, ତେଣୁ ସେ ଦେଖା କରିବା ପାଇଁ ଯାଇଛନ୍ତି। ସେ ଯିବା ବେଳେ ତୋ ସହିତ କଥା ହେବା ପାଇଁ ଚାହୁଁଥିଲେ, କିନ୍ତୁ
ରସବତୀ ଗିଲାସ, ଏ ରସବତୀ ଗିଲାସ।
ଆବେ ହେ, ତୁ କାନ ମୁଣ୍ଡ ଗୋଟେ ଦେବି ଯେ ହୁଇସିଲ ମାରିବା ଛାଡ଼ିଯିବ।
ଆଜି କ'ଣ ପୁରା ଝାକାସ ଲାଗୁଛୁ? ଆଁ, ପୁରା ହିରୋଇନ ପରିକା। ଚାଲ, ମୋ ସାଙ୍ଗେ ରହିବୁ, ଚାଲ ରାତିରେ ଚାଲ।
ଶଳା, କ'ଣ କହିଲୁ?
ମୋ ସାଙ୍ଗେ ରହିବୁ, ଚାଲ ରାତିରେ।
ଆରେ ସୋନି, ସୋନି, ଦେଖ ତା ମୁଣ୍ଡ କେମିତି ରକ୍ତ ବାହାରୁଛି, ସେ କେମିତି ପଡ଼ିଛି ଦେଖୁନୁ। ଆରେ କ'ଣ କରିବା କହ।
ମୋ ସାଙ୍ଗେ ରହିବୁ, ଚାଲ ରାତିରେ।
ରେ ରେ, ଉଠ, କ'ଣ ହେଲା? ଉଠ, ଏ ଉଠୁନୁ, ଉଠ। ସୋନି, ସୋନି, ଆକୁ ଉଠେଇ ନେଇକି ଫୋପାଡ଼ିବା ପାଇଁ ଟିକେ ସାହାଯ୍ୟ କର। ସୋନି, ଇଏ ବି ହୋସ ନାହିଁ, ସିଏ ବି ହୋସ ନାହିଁ, କ'ଣ କରିବି?
Scott presents Rani. Powered by
Centurion University.